ନାଟକ କାନ୍ଦିବୁ କେତେରେ କଳା କହ୍ନାଇ। ଏବଂ ଏହି ଅବସରରେ ଆମମାନଙ୍କ ପାଖରେ ଆମର ପୂର୍ବତନ ସରପଞ୍ଚ ସୁବୋଧ କୁମାର ପଣ୍ଡା ଏବଂ ଆମର ପୂର୍ବତନ ବରିଷ୍ଠ କଳାକାର ମନୋହର ଶତପଥୀ, ଆମ୍ବବାହାଳି ଗ୍ରାମର ବରିଷ୍ଠ କଳାକାର ବିମଳ କୁମାର ପଣ୍ଡା ଏବଂ ଜୟଦେବ ଶତପଥୀ ଖଙ୍କର ଗ୍ରାମ, ତାଙ୍କୁ ଷ୍ଟେଜ ଉପରକୁ ସ୍ୱାଗତ କରିବା ବଡ଼ ଖୁସିର ବିଷୟ।
ମାରିଦେଲେ ତ ଝାମା କରିଦେଲେ ପୁରା।
ମା ଅଛି ପୂର୍ବତନ କଳାକାର।
ହଁ, ସେ ଅଛନ୍ତି ଆଉ ସେ ବି କଳାକାର ଲୋକ ନା ବିମଳ ନା।
ବହୁତ ବହୁତ ଧନ୍ୟବାଦ। ଏବଂ କମିଟିର ସଭାପତି
ସଭାପତି ନା ଉତ୍ତର ଦେବେ।
ଆମର ରବିନାରାୟଣ ପୁହାଣ ମଧ୍ୟ ଷ୍ଟେଜରେ ଉପସ୍ଥିତ ଅଛନ୍ତି। ସେ ସମସ୍ତଙ୍କୁ ସ୍ୱାଗତ କରିବେ ଏବଂ ଉପଢୌକନ ଦେଇ ସମସ୍ତଙ୍କୁ ଆପ୍ୟାୟିତ କରିବେ। ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ।
ଶ୍ୱଶୁର ସିଏ ଦେଇଥିଲେ ଏମାନଙ୍କୁ।
ଧନ୍ୟବାଦ।
ସବୁ ଓଲଟା ମୋଲଟା ହେଇଯାଉଛି।
ତାକୁ ଦିଆହେଲା, ଠିକରେ କହିପାରିଲେ।
ଏବଂ ଏହି ଅବସରରେ ମୁଁ ଆମର ଉପସ୍ଥିତ ଅତିଥିମାନଙ୍କୁ କହିବି, ସେ ତାଙ୍କର ଦୁଇ ଦୁଇ।